ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଦେଖିବେ ବହୁତ ମଜାଦାର ଜିନିଷ ଆଜିର ବ୍ଲଗ୍ରେ। ଆଉ ସ୍ପେଶାଲ ଆଜି ହେଲା ଦଶମୀ। ତ ଦଶମୀ ଶ୍ରାଦ୍ଧରେ ଯେଉଁମାନଙ୍କର ଶ୍ରାଦ୍ଧ ଥାଏ ତ ଦିଅନ୍ତି। ତ ଆମ ଘରେ ହିଁ ଶ୍ରାଦ୍ଧ। ଆଉ ସ୍ପେଶାଲ ମୁଁ ଆପଣମାନଙ୍କୁ କହି ରଖୁଛି, ତ ଆମ ଘରେ ଶ୍ରାଦ୍ଧ ସେମିତି ପିଣ୍ଡ ହିଁ ପକାଯାଏନି, ମାନେ ରୋଷେଇ ପିଣ୍ଡ ହିଁ ହୁଏନି, ତ ଖାଲି ଭୋଜ୍ୟ ହୁଏ। ତ ତାର କଥା ହେଲା, ଜେଜେବାପା ଯେହେତୁ ଅଛନ୍ତି, ତ ଜେଜେମା 1999 ମସିହାରେ ତାଙ୍କର ଡେଥ୍ ହେଇଥିଲା। ତ ଦୀର୍ଘ 22 ବର୍ଷ ହେଇଗଲାଣି ସେ ଗଲେଣି, କିନ୍ତୁ ସେ ବି ପିଣ୍ଡ ପାଉନାହାନ୍ତି। ତାପରେ ତ ମା ହିଁ ଗଲେଣି। ଏମିତି ଆମର ଦେଖନ୍ତୁ ପିଢ଼ି ପରେ ପିଢ଼ି ଯାଇଛନ୍ତି, କିନ୍ତୁ ପିଣ୍ଡ ପାଇନାହାନ୍ତି, ଯେହେତୁ ଜେଜେବାପା ଅଛନ୍ତି। ଆଉ ଜେଜେବାପା ତାଙ୍କର ବାପା ମା ତାଙ୍କର ଯେଉଁ ପିତୃପୁରୁଷମାନଙ୍କୁ ସେ ଗଙ୍ଗା ଗୟା ଯେଉଁ ତୀର୍ଥ ଯାଆନ୍ତି, ତ ସେ ସେଠି ଦେଇ ଦେଇକି ଆସିଛନ୍ତି। ତ ସେଥିପାଇଁ ସେ ଖାଲି ତର୍ପଣ କରନ୍ତି, ତ ଜଳ ତର୍ପଣ ହୁଏ, ତାପରେ ଭୋଜ୍ୟ ହିଁ ଟେକାଯାଏ। ଆଉ ବାପାଙ୍କର ଭଣଜା ହିଁ ଆମ ଘରେ ଖାଆନ୍ତି। ଆଉ ଏମିତି ଆଉ କି ଯେମିତି ଯାହା ମାନେ ହୁଏ, ଆମର ପାଗ ଯେମିତି ଯାହା ହୁଏ, ଶ୍ରାଦ୍ଧରେ ଧୁଆ ଧୁଇ ସବୁ ହିଁ ହବ, କିନ୍ତୁ ଖାଲି ରୋଷେଇ ହେଇକି ପଡ଼େନି। ତ ଦେଖାଯାଉ ଏସବୁ ଜିନିଷ କେବେ ରୋଷେଇ ହେଇକି ପିଣ୍ଡ, ଯେଉଁମାନେ ସବୁ ଗଲେଣି, ତ ମା ଆଉ ଜେଜେମା ହିଁ ଗଲେଣି, ତ ସିଏ କେବେ ପାଉଛନ୍ତି ସେଟା ହିଁ କହିବି ହବନି, ସେ କେବେ ପାଇବେ। ତ ଯେ ପର୍ଯ୍ୟନ୍ତ ଜେଜେବାପା ଅଛନ୍ତି, ତ ଜେଜେମା ବି ପାଇପାରୁନାହାନ୍ତି, ଖାଲି ଭୋଜ୍ୟ ହିଁ ବାପା ଦିଅନ୍ତି। ଆଉ ଏଥର ନୂଆ ହିଁ ଦିଅରେ ହିଁ ଦେବେ ମାଙ୍କୁ, ତାଙ୍କ ପାଇଁ ଭୋଜ୍ୟ ପିଣ୍ଡ ହିଁ ଦିଆଯିବ। ଏମିତି କଥା, ଆଉ କ'ଣ କରିବା। ଚାଲନ୍ତୁ, ଆଜିର ଦିନ କେମିତି କ'ଣ ଖାଲି ରୋଷେଇ ହିଁ ହବ। ରୋଷେଇ ଆମେ ଘରେ ଯାହା ଖାଇବା ପାଇଁ ସବୁ ତ ଧୁଆ ଧୁଇ ହେଇଯାଇଛି, ତ ଯାହା ଯେମିତି ରୋଷେଇ ହବ। ଆଉ କ'ଣ ଆଜିର ଦିନରେ ରୋଷେଇ ମୁଁ କରୁଛି, ନିହାତି ଆପଣମାନଙ୍କୁ ସେଇଟା ହିଁ ସେୟାର କରିବି। ତ ପ୍ରଥମେ ଆପଣମାନେ ଯଦି ନୂଆ ଅଛନ୍ତି ଆଜିର ଚ୍ୟାନେଲ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଆଉ ଅଲ୍ ନୋଟିଫିକେସନ୍ଟାକୁ ପ୍ଲିଜ୍ ଆପଣମାନେ ଦବାନ୍ତୁ, କାହିଁକିନା ଆପଣ କେବେ ବି ଫ୍ରେଣ୍ଡରୁ କଟିବେନି। ଏମିତି ଆମର ଯାହା ବି ଭିଡ଼ିଓ ପୋଷ୍ଟ ହେଉଥିବ, ଆପଣମାନେ ନିହାତି ହିଁ ଦେଖିପାରୁଥିବେ, ଏନ୍ଜୟ କରିପାରୁଥିବେ। ତ ଆଜିର ଦିନ କେମିତି କରୁଛି, ଆଉ ଆପଣମାନଙ୍କର ଯେଉଁମାନଙ୍କର ଦଶମୀ ଶ୍ରାଦ୍ଧ ଅଛି, ତ କେମିତି କ'ଣ ହେଲା ନିହାତି କମେଣ୍ଟ କରିବେ। ଆଉ ଆମର ଆଜି ରୋଷେଇରେ ହିଁ ହେବ, ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଜି ଗୋଟେ ମେନ୍ ପଏଣ୍ଟ ଆପଣମାନେ ଏଇଠି ହିଁ ଜାଣିଛନ୍ତି କ'ଣ ମୁଁ ଜାଣିନି, କିନ୍ତୁ ମୁଁ ହିଁ ସେଟା ଜାଣିଲି କାଲି। ଜେଜେବାପା କହିଲେ, ମା ତ ଥିଲେ ସେ ଜିନିଷ କରୁଥିଲେ, ଯେଉଁଟାକି ଆମର ନିମନ୍ତ୍ରଣ ସ୍ୱାଗତ କରାଯାଏ। ଆଉ ସେଇଠି ହିଁ ଗୋଟେ ମନ୍ତ୍ର ପଢ଼ାଯାଏ, ଯେଉଁ ପିତୃପୁରୁଷମାନଙ୍କୁ ପୂର୍ବଦିନ ରାତିରେ ଯେଉଁଟା ଦୀପ ଜଳାଯାଇ ଅରୁଆ ଚାଉଳ ଗୁଆ ରଖାଯାଏ ଆମର ଈଶାନ କୋଣରେ, ତ ସେଠି କୁହାଯାଏ ସ୍ୱାଗତମ ଆଗତମ ପିତୃପୁରୁଷ ଦେବାୟ ନମ। ତ ଏଇଟା ହିଁ କୁହାଯାଏ। ତ ଆପଣମାନେ ଯଦି ଜାଣିନଥିବେ, ଆଉ ଯେଉଁ ଦୀପଟି ହିଁ ଦିଆଯାଏ ତ ପିତୃଦେବ ଲୋକଙ୍କୁ, ସେଟା ହିଁ ମାନେ ଦକ୍ଷିଣ ମୁହଁ କରିକି ଦିଆଯାଏ। ତ ଦେଖନ୍ତୁ, ଏ ଆମର ଶ୍ରାଦ୍ଧର ପୂର୍ବ ଦିନର ରାତିରେ ଏସବୁ ଦିଆଯାଏ। ତ ଗୁଆ ଅରୁଆ ଚାଉଳ ଦିଆଗଲା, ଆମର ପିତୃପୁରୁଷଙ୍କୁ ନିମନ୍ତ୍ରଣ କରାଗଲା। ଆଉ ସବୁବେଳେ ପାଇଁ ଆପଣମାନେ ମନେ ରଖିଥିବେ, ପିତୃପୁରୁଷଙ୍କୁ ଯେଉଁମାନେ ଦୀପ ହିଁ ତା ପୂର୍ବ ଦିନ ହିଁ ଦୀପ ଦେଇକି ତାଙ୍କୁ ସ୍ୱାଗତ କରାଯାଏ। ତ ସେଥିପାଇଁ ଦେଖନ୍ତୁ, ଦକ୍ଷିଣ ମୁହାଁ କରିବେ ଦୀପକୁ। ଆଉ ଦେଖନ୍ତୁ, କୋଉଠି ବି କିଛି ନାହିଁ। ଏଟା ଆମର ଭାତ ଯୋଉ, ଏଟା ତ ଆମର ଈଶାନ କୋଣ, ତ ସେଥିପାଇଁ ଯୋଉ ରୋଷେଇ ମୁଁ ଭାତ ଗାଳେ, ତ କପଡ଼ାକୁ ଧୋଇକି ଏଠି ରଖିଦେଇଛି। ତ ତେଣୁକରି କିଛି ଆମର ଖାଲି ଅରୁଆ ଚାଉଳ ଗୁଆ ହିଁ ରହିଲା। ତ ଏଟା ନିମନ୍ତ୍ରଣ ଦିଆଗଲା। ତ ଏଠି ଦେଖି ନିଅନ୍ତୁ, ଆମର ଭୋଜ୍ୟ ସଜଡ଼ା ହେଇଯାଇଛି, ଚାରିଟା ଭୋଜ୍ୟ ହିଁ ଦିଆଯିବ, ତ ସଜଡ଼ା ହେଇଯାଇଛି। ଆଉ ୟା ବିଷୟରେ ମୁଁ ଆପଣମାନଙ୍କୁ ହିଁ କହିବି। ଏଟା ପୂର୍ବ ଦିନର ରେଡି ପ୍ରସ୍ତୁତି ଏଇସବୁ ଜିନିଷ ହେଇଥାଏ। ତ ଆମର ପିଣ୍ଡ କିନ୍ତୁ ରୋଷେଇ ପିଣ୍ଡ ପଡ଼େନି, ତ ଭୋଜ୍ୟ ଟେକାଯାଏ। ଯେହେତୁ ଜେଜେବାପା ତାଙ୍କର ସବୁ କାମ ସାରି ଦେଇଛନ୍ତି, ତ ସେଥିପାଇଁ ମୁଁ ସେଟା ବି ଆପଣମାନଙ୍କୁ କହିବି। ଦେଖନ୍ତୁ, ସକାଳୁ ଆଜି ଶ୍ରାଦ୍ଧରେ କେତେ ବର୍ଷା ଚାଲିଛି। ଆପଣମାନେ ସେ ବାଲ୍ଟିରୁ ଦେଖନ୍ତୁ, କେତେ ଜୋର ପାଣି ହିଁ ପଡ଼ୁଛି ଛାତରୁ। ଆଉ ଦେଖନ୍ତୁ, କେତେ ଜୋରେ ବର୍ଷା ଚାଲିଛି। ତ ପୁରା ସକାଳର ଦୃଶ୍ୟ ଦେଖିଦିଅନ୍ତୁ। ତ ଦେଖନ୍ତୁ, ମୁଗ ଡାଲି ହେବା ପାଇଁ ମୁଗ, ଯେହେତୁ ଏଟା କିଣା ମୁଗ, ଆପଣମାନେ ଦେଖିକି ତ ଜାଣିପାରୁଥିବେ, ତ ତାକୁ ଟିକେ ଭାଜି ନେବା। ସକାଳୁ ତ ବର୍ଷା ପ୍ରବଳ ହେଉଛି, ତ ମୁଗ ଡାଲି ହିଁ ହେବ। ଆଉ ସେପଟେ ଗୁଡ଼ିଆ କାମ ବି କରିବାର ଅଛି, ସେ ଉଠିକି ବ୍ରସ୍ କରୁଛି। ଆଉ ବେଶୀ ଭାଜିବେନି, ଅଳ୍ପ ଭାଜି ନେବେ। ଆଉ ଦେଖନ୍ତୁ, ପୁରା ସିମ୍ରେ ହିଁ ଅଛି। ଆଉ ୟା ଟେଷ୍ଟଟା ପୁରା ଅଲଗା ପ୍ରକାର ହିଁ ହୁଏ, ବହୁତ ଟେଷ୍ଟ ସୁନ୍ଦର ଆସେ। ତ ଶୁଣନ୍ତୁ ଆପଣମାନେ, ଗୁଡ଼ିଆ ଆପଣମାନଙ୍କୁ ଗୋଟେ କି ନ୍ୟୁଜ୍ ଦବ ଆଜି, ଆପଣମାନଙ୍କୁ ଟିକେ ନ୍ୟୁଜ୍ ପଢ଼ିଦଉଛି।
ବେଙ୍ଗଟା, ବଡ ବେଙ୍ଗଟା, ସାନଟା ପୁରା ମରିକି ଡାକିଲେ ଆସିଥିଲା, ମରିକି।
ମାନେ ସିଏ ଯାଇଥିଲା ଏବେ କ୍ଷୀର ଆଣିବା ପାଇଁ।
ମାମା, ଶୁଣ ଶୁଣ, ତା ଦାନ୍ତଟା ଭାଙ୍ଗି ଯାଇଛି।
ବେଙ୍ଗର ଦାନ୍ତ ଭାଙ୍ଗି ଯାଇଛି? କେଡ଼େ ବଡ଼ କଥା! ଆମ୍ବୁଲାନ୍ସ ବୋଧେ ଆସିକି ବେଙ୍ଗ ପାଖରେ ପହଞ୍ଚି ପାରିନି। ତ ଗୁଡ଼ିଆ ସେଇ କଥା ହିଁ କହୁଛି। ଆଉ ଦେଖନ୍ତୁ, ସେ ଯାଇଥିଲା କ୍ଷୀର ଆଉ ପନିର ଆଣିବା ପାଇଁ, ତ ନା ଦହି ପନିର ଆଣିବା ପାଇଁ ଯାଇଥିଲା। ତ ସେ ଆସିଲା ବାଟରେ ଦେଖିଛି ବେଙ୍ଗଟି ଆକ୍ସିଡେଣ୍ଟ ହେଇଯାଇଛି। ତ କିଏ ତାକୁ ଆକ୍ସିଡେଣ୍ଟ କରି ଲାତିରା କରିଦେଇଛି, ତାର ଖବର କିଛି ମିଳିନି। ସେଥିପାଇଁ ଗୁଡ଼ିଆ ଏ କଥା କହୁଛି।
ମାମା, ଶୁଣ ଶୁଣ, ପୁରା ଏଇଠି ଫଟୋ ଯାଇକି ଏଇଠି ପଡ଼ିଥିଲା।
ପଡ଼ିଥିଲା? ହଉ, ତାହେଲେ ତମେ କିଛି କରିପାରିଲନି।
ମାମା, ଶୁଣ।
ବେଙ୍ଗଟି ଜୀବିତ ଅଛି ନା ମୃତ?
ଶୁଣ, ଏଇ ଭଲ ଏମିତି ଏମିତି ଚେଛେଇକି ଏମିତି ପଡ଼ିଥିଲା।
ଓ, ତେରଛେଇ ପଡ଼ିଥିଲା। ହଉ।
ଶୁଣ ମାମା, ମାମା, ଶୁଣ ଶୁଣ, ଦି ସବୁ ଗୋଟେ ଗୋଟେ କୋଉଠି ଆସି ମରିକି ପଡୁଛନ୍ତି।
ମରି ବେଙ୍ଗଟି ଜୀବିତ ଅଛି ନା ମୃତ? ମରିଛି ନା ବଞ୍ଚିଛି?
ମରିଛି।
ମରିଛି। ହଉ, ଚାଲନ୍ତୁ, ଆପଣମାନେ ଶୁଣିଲେ, ବେଙ୍ଗଟି ଏବେ ମୃତ ଅଛି।
ମାମା, ମାମା, ଆସ ଦେଖିବ ତ ବେଙ୍ଗ ପାଖକୁ ମୁଁ ଖାଇକି।
ଦେଖନ୍ତୁ କେମିତି ମତେ ସେ ଝିଙ୍କୁଛି, ଟାଣୁଛି ଆଉ।
ମାମା, ମାମା।
ଓହୋ।
ନେବିନି।
ନା, ମୁଁ ଯିବିନି, ମୋର କାମ ଅଛି ପରା।
ମୋ ଭାଇଟା ସୁନାଟା
ନା, ମୁଁ ବେଙ୍ଗକୁ ଦେଖିଲେ ଡରିବି।
ନା, ବେଙ୍ଗଟା ମରିଯାଇଛି, ତମେ କଣ ପାଇଁ ଡରିବ ବେଙ୍ଗକୁ?
ମୁଁ ଡରିବି ବେଙ୍ଗକୁ ଦେଖିଲେ। ମୁଁ ଯିବିନି, ମୋର ବହୁତ କାମ ଅଛି, ରଖୁଛି ମୁଁ।
ମୁଁ ପା କାଇଁ ଡରୁନି?
ତମେ ବଡ ପିଲା ମୋ ଠାରୁ, ସେଥିପାଇଁ ତମେ ଡରୁନ। ତମେ ମୋ ବେଟି ତ, ସେଥିପାଇଁ ଡରୁନ। ମୁଁ ପୁରା ଡରିବି ବେଙ୍ଗକୁ ଦେଖିଲେ।
ବେଙ୍ଗକୁ ଦେଖିଲେ।
ତ ଏଠି ଦେଖନ୍ତୁ, ଏଟା ହେଲା କିଣା ଦହି। କିଣା ଦହିରେ ଦେଖନ୍ତୁ, ବେସନ ପକେଇ ଦେଇକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଯେମିତି ଘରେ ଆମର ଘୋଳ ଦହି ହୁଏ, ତ ସେଇ ଟାଇପ୍ର ହେବ। ଆଉ ତା ସାଙ୍ଗରେ ଦେଖନ୍ତୁ, ଏଠି ଭେଣ୍ଡି ଆଉ ବାଇଗଣକୁ ମୁଁ ଲୁଣ, ଲଙ୍କା, ହଳଦୀ ପକେଇକି ତା ଗୋଳେଇକି ନେଇଯାଇଛି, ଘୋଡ଼େଇ ନେଇଛି। ଏଠି ମୁଗ ଡାଲି ବସେଇ ଦେଇଛି। ଆଉ ତାପରେ ମୁଗ ଦେଇକି ଭାଜିବି ଶାଗ, ମୁଗ ଦେଇକି ଶାଗ ଭାଜିବି। ତ ଆଉ ଯାହା ଯେମିତି ହେବ। ଆଉ ଏଠି ଦେଖନ୍ତୁ, ଶାଗ ବନାଯିବ, ବୋଇତାଳୁ ଶାଗ, ମାନେ ବୋଇତାଳୁ ଶାଗ ରାଇ। ଆଉ ଯାହା ବି କ'ଣ ହେବ, ମୁଁ ସେଟା ଆପଣମାନଙ୍କୁ ଫାଇନାଲ୍ ହେଇସାରିଲା ପରେ ଦେଖେଇବି। ତ ଏମିତି ବ୍ୟସ୍ତ ଭିତରେ ଯାହା ଯେମିତି କରିକି ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଦେଖନ୍ତୁ, ଦହିକି ମୁଁ ଏବେ ଖୋଲି ନେଇଛି। ଆଉ ୟାର ତ ଏମିତି କ୍ୟାମେରାରେ ଦେଖାଯାଉଛି, କିନ୍ତୁ କଲର୍ ବହୁତ ବଢ଼ିଆ ଆସିଛି। ବର୍ତ୍ତମାନ ତାର ଛୁଙ୍କ ବନେଇବା। ତ ଛୁଙ୍କଟା ମୁଁ ସୋରିଷ ତେଲରେ ହିଁ ଦେଉଛି। ତାର ଛୁଙ୍କ ପାଇଁ ଦେଖନ୍ତୁ କ'ଣ କ'ଣ ନେଇଛି, ସବୁ ପକେଇଦେବି। ଆଉ ବଢ଼ିଆ ଟେଷ୍ଟ ବି ଲାଗେ। ଆପଣମାନେ ଏମିତି ଦେଖିବେ, କରିବେ ଥରେ କିଣା ଦହିରେ, ଯେମିତି ଆମର ଘୋଳ ଦହି ଘରମାନଙ୍କରେ କରନ୍ତିନି, ତ ସେମିତି ହିଁ ଟେଷ୍ଟ ଆସିଯିବ। ବହୁତ ବଢ଼ିଆ ବି ଲାଗେ। ବର୍ତ୍ତମାନ ଆଗେ ଟିକେ ରସୁଣଟାକୁ ପକେଇଦେବା, ସେପଟେ ଏସବୁ ବି ପକେଇଦେବା। ତାପରେ ଦେଖିନିଅନ୍ତୁ, ଏଠି ଶାଗ ପାଇଁ ବସେଇ ଦେଇଛି। ତ ଇଏ ସିଝୁଛି, ଏକୁ ରାଇ ଖାଲି ଦିଆଯିବ ସୋରିଷ। ଦେଖନ୍ତୁ, ଏଠି ମୁଗ ଡାଲି ଫୁଟେଇ ଦେଇ ସାରିଲିଣି। ଆଉ ଏଠି ଦହି ଖଟାଟା ଦେଖିଦିଅନ୍ତୁ କେମିତି କଲର୍ ଆସିଛି, ବହୁତ ସୁନ୍ଦର ବି କଲର୍ ଆସିଛି। ତା ସାଙ୍ଗରେ ହେଲା ଏଠି ଶାଗ ଦେଖନ୍ତୁ ଫୁଟାଯିବ। ରସୁଣ, କଞ୍ଚା ଲଙ୍କା, ପୁରା ପାଚିଲା ଲଙ୍କାଟା ଛେଚି ନେଇଛି। ଶାଗ ହିଁ ଫୁଟାଯିବ। ଶାଗ ଫୁଟିଲା ପରେ ପନିର ଆଉ ସୋୟାବିନ୍ ଆଜି ଗୋଟେ ନୂଆ ପ୍ରକାର ହିଁ ମୁଁ ବନେଇବି। ଏ ଦେଖନ୍ତୁ, ଆଜି ଜେଜେବାପା ରୁଟି ଖାଉନାହାନ୍ତି, ବିସ୍କୁଟ ଖାଉଛନ୍ତି। ଆଉ ଚା ବିସ୍କୁଟ ହିଁ ସେ ଖାଇବେ ଆଜି। ପାଣିଟା ଦଉଛି ରୁହ। ହଁ, ଢାଳୁ। ଆଉ ସେ ଦେଖନ୍ତୁ, ତାଙ୍କ ପିତୃଲୋକଙ୍କର କି ଭାଗ୍ୟ ଯେ ସିଏ ଆଜି ପର୍ଯ୍ୟନ୍ତ ତାଙ୍କ ହାତରୁ ପାଉଛନ୍ତି। ଚା ଢାଳିବି ନା? ତ ସେ କାଢା ହିଁ ପିଅନ୍ତି। ରୁହ, ଟିକେ ଥଣ୍ଡା ହଉ। ଆଉ ଏପଟେ ମୋର ରୋଷେଇ ବସି। ଆପଣମାନେ ସମସ୍ତେ ଯେଉଁମାନେ ଭାବୁଛନ୍ତି, ଦେଖନ୍ତୁ, ଚାଟା ମୁଁ ଆଣିଛି, ପିଇ ପାରୁନି। ତ ମୁଁ କେତେ ବ୍ୟସ୍ତ ହିଁ ରୁହେ, ତ ଆପଣମାନେ ନିହାତି ଦେଖନ୍ତୁ। ମୁଁ କ୍ୟାମେରା ଷ୍ଟାଣ୍ଡଟା ମନେ ନାହିଁ ରୋଷେଇ ଘରକୁ ଆଣିବାକୁ। ତ ଦେଖନ୍ତୁ, ଏଠି ନେଇଛି ମୁଁ ଅଦା ଆଉ ମଗଜ ମଞ୍ଜି, ଜିରା। ତ ଏଠି ନଡ଼ିଆ କୋରାକୁ ହିଁ ନେବି। ଆପଣମାନେ ନଡ଼ିଆ କୋରା ଦେଇକି କରିବେ, ଦେଖିବେ କେତେ ସୁନ୍ଦର ଲାଗେ। ଯେବେ ମାନେ ବିନା ପିଆଜ ରସୁଣରେ କରୁଛନ୍ତି, ତ ନଡ଼ିଆ କୋରା ଦେଇଦେବେ। ଆଉ ଏଇଠି ହିଁ ମୁଁ ପନିର ଦେଖନ୍ତୁ, ଏଇଟା ହେଲା ଗୋଟେ ସିକ୍ରେଟ୍ ପନିର। ମୁଁ 3 ପିସ୍ ହିଁ ଏଇଠି 3-4 ପିସ୍ ଆପଣମାନେ ଦେଇପାରିବେ, ତ ଦେଇଦେଉଛି। ସିଏ ହିଁ ଗ୍ରାଇଣ୍ଡିଙ୍ଗ ହେବ, ଆଉ କିଛି ଦେବାର ନାହିଁ। ତ ଏତିକି ହିଁ ଗ୍ରାଇଣ୍ଡିଙ୍ଗ କରିବି। ଏ ଦେଖନ୍ତୁ, ମୋର ସୋୟାବିନ୍ ହିଁ ଭାଜି ହେଇଗଲା, ତ ପନିର ବି ଭଜା ହେଇଯାଇଛି, ଆଉ ଏଠି ଗ୍ରାଇଣ୍ଡିଙ୍ଗ ବି ହେଇଗଲା। ତ ତାକୁ ଏବେ ବନେଇଦେବା।
ମୁଁ ବନେଇ ସାରେ। ତ ଆଜି ମୁଁ ଆପଣମାନଙ୍କୁ କୌଣସି ପ୍ରୋସେସ୍ ଟିପ୍ସ ପୁରା ଦେଇପାରୁନି, ତ ଖାଲି ଏମିତି ସବୁ ଜିନିଷ କ'ଣ କ'ଣ ହେଲା କ'ଣ ନାହିଁ, ତ ସେଇଟା ହିଁ ଦେଖେଇ ଦେଉଛି। ଦେଖନ୍ତୁ, ଆଉ ଜଣେ କ'ଣ କରୁଛି ଏଠି। ଜେଜେବାପାଙ୍କ କାମ ସାରିଲି, ଏ ଭିତରେ କାମ ଭିତରେ ସିଏ ଗଲେ। ଏଇ ଦେଖ। ନା, ସେଟା ଖୋଲି ହଉନି ପରା, ମୁଁ ଖୋଲି ପାରୁନି। ଯା, ପାରିବନି ତମେ। ଦେଖନ୍ତୁ କ'ଣ ହଉଛି ସେ। ତ ଦେଖନ୍ତୁ, ମୁଁ ସବୁ ମସଲା ଯାହା ଯାହା ପକେଇବା କଥା ତ ସବୁ ପକେଇ ଦେଇଛି। ତାକୁ ବେଶୀ ସମୟ ସିମ୍ରେ ହିଁ ନେବା, ଆଉ ବେଶୀ ସମୟ ଜାଣିଥିବେ ଜିରା ଅଦାକୁ ଦବାନି। ତ ଏଇଠି ଦେଖି ନିଅନ୍ତୁ, ବସେଇ ନେଲି ମୁଁ ଯୋଉ ଆମର ମସଲାଟି। ବେଶୀ କଷିବାନି, ଟିକେ ଆଉ ପାଣି ଦେଇ ଦଉଛି। ତ ଆଜି କ୍ୟାମେରା ମାନେ ଷ୍ଟାଣ୍ଡଟା ରଖିବା ପାଇଁ ଟିକେ ବହୁତ ଆଇଟମ୍ ହେଉଛି, ତ ଆଉ ଜଲ୍ଦି ବି ବନେଇବା ପାଇଁ ପଡୁଛି। ତ ସେଥିପାଇଁ ତ କ୍ୟାମେରା ଷ୍ଟାଣ୍ଡ ରଖିବା ପାଇଁ ମୋତେ ଟିକେ ସ୍ପେସ୍ ହଉନି, ଆଉ ମୋତେ ଟିକେ ଯାକ ହେଲା ମାନେ ରୋଷେଇ କରିବା ପାଇଁ ଫ୍ରି ଲାଗେନି। ତ ସେଥିପାଇଁ ତାକୁ ପକେଇଦେବା। ଆଉ ଏଇଟା ବହୁତ ଟେଷ୍ଟ ଲାଗେ। ଆଜି ଯାହା ବି ଯାହା ହେଇଛି, ତ ସେଇ ନନାଙ୍କ ଦେଢ଼ଶୁରଙ୍କର ପସନ୍ଦରେ ହିଁ ହେଇଛି। ଆଉ ଆପଣମାନେ ତ ସବୁ ଶ୍ରାଦ୍ଧ ଇଏରେ ଘାଣ୍ଟ ଫାଣ୍ଟ କରୁଥିବେ। ତ ଘାଣ୍ଟ ନନା ଯେହେତୁ ଡାଇବେଟିସ୍ ପେସେଣ୍ଟ, ଆଉ ସିଏ ବି ପସନ୍ଦ କରନ୍ତି ଘାଣ୍ଟ, ଆଉ ବୋଇତାଳୁ ଶାଗଟାକୁ ବହୁତ ପସନ୍ଦ କରନ୍ତି। ତ ସେଥିପାଇଁ ମୁଁ ସେଟା ବନେଇ ଦେଇଛି। ଆଉ ଦହି ଏସବୁ ଜିନିଷ ଆଉ ଏମିତି ବନେଇ ଦେଇଛି ଆଜି। ଆଉ ଆଜି ତ ମୁଣ୍ଡ ଫୁଣ୍ଡ କୁଣ୍ଡା ହେବନି, ଖାଲି ମୁଣ୍ଡ ଯାହା ଧୁଆ ଧୁଇ ହେଇଛି। ଆଜି ଦିନଟା ଏମିତି ରୋଷେଇ ଆପଣମାନେ ଦେଖିଦେଲେ। ଚାଲନ୍ତୁ ସେପଟେ, ଏପଟେ ଦେଖନ୍ତୁ ମୁଁ ରୋଷେଇ କରୁଛି, ସେପଟେ ବି ସେମାନେ ଭୋଜ୍ୟ ଟେକୁଛନ୍ତି। ମୁଁ ଚାଲନ୍ତୁ ଟିକେ ଆପଣମାନଙ୍କୁ ସେଟା ବି ଦେଖେଇଦେବି। କିଛି ନାହିଁ, ଖାଲି ଭୋଜ୍ୟ ତର୍ପଣ କରିବେ, ଜଳ ତର୍ପଣ କରିକି ଭୋଜ୍ୟଟା ଟିକେ ଦେଇଦେବେ।
ପୁରୁଷୋତ୍ତମ ଦେବ ଜୟ ଦେବ।
ଦେଖନ୍ତୁ, ଏଠି ହେଇଗଲା। ଆଉ ତ ଆପଣମାନେ ତ ଦେଖିଲେ, ସେଠି ଦିଅର ଆଉ ବାପା ଜେଜେବାପା ହିଁ ତାଙ୍କର ଦେବେ ତାଙ୍କ ପିତୃପୁରୁଷଙ୍କୁ, ବାପା ଦେବେ ତାଙ୍କ ମାଆଙ୍କୁ, ସୁବ୍ରତ ଦେବେ ତାଙ୍କ ମାଆଙ୍କୁ, ମାନେ ଯେ ଶାଶୁଙ୍କୁ। ତ ଏଠି ବି ଦେଖନ୍ତୁ, ପୁରା ଗ୍ରେଭି ଭଳିଆ ହେଇଯାଇଛି। ଆଉ ସୋୟାବିନ୍ଟା ତ ଟିକେ ଜୁସି ନ ରଖିଲେ ତ ସେ ଟାଣି ନେବ। ତ ବନ୍ଦ କରିଦେବା, ଏବେ ଖୋଲି ନେବା। ତ ଏତିକି ଆଇଟମ୍ ହେଇଗଲା। ତ ତା ସାଙ୍ଗରେ ମୁଁ ଏବେ ଶାଗକୁ, ସଜନା ଶାଗକୁ ଭାଜିବି ଆଉ ଟିକେ ପରେ। ଦେଖନ୍ତୁ, ସବୁ ମୋର ରେଡ଼ି ହେଇଗଲା। ବର୍ତ୍ତମାନ ଟାଇମ୍ 11:30 ହେଇଛି, କିନ୍ତୁ ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଗ ଡାଲି ଆଉ ଏଠି ପନିର ଆଉ ସୋୟାବିନ୍, ଏଠି ନଡ଼ିଆ ଚଟଣି, ଏଠି ହେଲା ଶାଗ, ବୋଇତାଳୁ ଶାଗ, ତ ଦହି ବାଇଗଣ ଖଟା, ଏଠି ହେଲା ସଜନା ଶାଗ, ନଡ଼ିଆ ଆଉ ମୁଗ ଡାଲି ଦେଇକି ଭଜା ହେଇଛି। ତ ପୁରା ହାଲତ ଦେଖନ୍ତୁ, ପୁରା ଖରାପ ହେଇଗଲାଣି। ଆଉ ଏତେ ସାରା ରୋଷେଇ ସବୁ ସରିଲା ବେଳକୁ, ତା ସାଙ୍ଗରେ ସମସ୍ତଙ୍କ ଖାଇବା ପିଇବା ଏସବୁ ସରିଲା ବେଳକୁ ପୁରା ମାନେ ଟାୟାର୍ଡ ଲାଗିଲାଣି, ଟିକେ ବସି ପଡ଼ିବା ପାଇଁ। ଆପଣମାନେ ତ ଦେଖିଲେ ଆଜିର ଏଇ ସବୁ ରୋଷେଇ ହେଇଥିଲା। ତ ଆପଣମାନଙ୍କୁ କାହାକୁ ସେଇଟା ପସନ୍ଦ ଅଛି, ସେଇ ଭିତରୁ କାହାର କୋଉଟା ପସନ୍ଦ, ନିହାତି ଆପଣମାନେ ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ଆପଣମାନେ କେମିତି ଲାଗିଲା ନିହାତି କମେଣ୍ଟ ଜରିଆରେ ଜଣେଇବେ। ଆଉ ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯାହାକି ମୋତେ ବହୁତ ଖୁସି ଲାଗିବ ଯେ ଆପଣମାନେ ଏମିତି ଦେଖୁଛନ୍ତି। ଆଉ ବହୁତ ବ୍ୟସ୍ତ ଭିତରେ ତ ଆପଣମାନଙ୍କୁ ବ୍ଲଗ୍ ଦେବା ପାଇଁ ଚେଷ୍ଟା କରୁଛି। ତ ସାଙ୍ଗମାନେ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଉ କାହାର ବି ପସନ୍ଦ। ଆଉ ଆଜିର ଇଏରେ ଆପଣମାନେ ଦେଖିବେ ନ୍ୟୁଜ୍ ଆଜି ଗୁଡ଼ିଆ ମାନେ ଗୁଡ଼ିଆ ତାର ନ୍ୟୁଜ୍ ହିଁ କହିଲା, ମାନେ ଆଜି ଗୋଟେ ବେଙ୍ଗର ଆକ୍ସିଡେଣ୍ଟ ହେଇଯାଇଛି, ବହୁତ ବଡ଼ କଥା। ସେ ଦାନ୍ତ ବି ତାର ଖଣ୍ଡିଆ ହେଇକି ବ୍ଲଡ ବାହାରୁଛି, ସେଟା ବି ସେ କହିଛି ଆପଣମାନଙ୍କୁ, ସେଟା ବି ଶୁଣି ନେବେ।